କାହାକୁ ଦେବୁ?
ସେଇଆ ଭାବୁଛି ପରା, ମୋର ତ କେହି ଗର୍ଲଫ୍ରେଣ୍ଡ ନାହିଁ। ଭାଲେଣ୍ଟାଇନରେ କଣ କରିବି ଯେ?
ଏବେ ଚାଲ ଗପ ଶୁଣିବା, ତାପରେ ଦେଖିବା। ବୋଉ, ତୁ ଗପ କହ। ହଉ, ଆଜିର ଗପ ଶୁଣ। ହିମାଳୟର ପାଦଦେଶରେ ଇମିଲି ଓ ରିମିଲି ଦୁଇ ଭଉଣୀ ରହୁଥିଲେ। ଇମିଲି ପାଖରେ ଗୋଟିଏ ଅଦ୍ଭୁତ ଶକ୍ତି ଥିଲା। ସେ ତା ହାତରେ ବରଫ ତିଆରି କରିପାରୁଥିଲା। ଥରେ ଇମିଲି ଓ ରିମିଲି ମିଶି ଖେଳୁଥିଲେ। ରିମିଲି ବରଫ ପାହାଡ଼ ଉପରୁ ଜୋରରେ ଖସି ପଡୁଥିଲା। ଇମିଲି ଡରିଯାଇ ତା ଆଡ଼କୁ ଜୋରରେ ହାତ ବଢ଼ାଇଲା। ହେଲେ ତା ଭିତରେ ଥିବା ଅଦ୍ଭୁତ ଶକ୍ତି ଯୋଗୁଁ ରିମିଲି ଶୀତଳ ପଡ଼ିଗଲା ଓ ବେହୋସ ହୋଇଗଲା, ଆଉ ଉଠିଲାନି। ବୈଦ୍ୟଙ୍କୁ ଡକା ହେଲା। ବୈଦ୍ୟ ତାକୁ ଉତ୍ତାପ ଦେଇ ଜଡ଼ିବୁଟି ପିଆଇ ଠିକ୍ କରିଦେଲେ। ସେଦିନ ଇମିଲିର ଏହି ଅଦ୍ଭୁତ ଶକ୍ତିର ଅପକାରିତା ବିଷୟରେ ଜଣାପଡ଼ିଲା। ଏହି ଦୁର୍ଘଟଣା ପାଇଁ ଇମିଲି ନିଜକୁ କ୍ଷମା କରିପାରିଲାନି। ଓ ସେହି ଦିନଠାରୁ ସେ ନିଜକୁ ଗୋଟିଏ ଘରେ ବନ୍ଦ କରି ରଖୁଥିଲା ଓ ରିମିଲି ସାଙ୍ଗରେ କେବେ ଖେଳିଲା ନାହିଁ। ଇମିଲି ଓ ରିମିଲି ଦୁହେଁ ମନ ଦୁଃଖରେ ରହୁଥିଲେ। ଏହା ଭିତରେ ଦୁହେଁ ବଡ଼ ହୋଇଗଲେ। ରିମିଲି ଦିନେ ଗୋଟିଏ ପିଲାକୁ ଭଲ ପାଇ ବସିଲା ଓ ତାକୁ ବାହା ହେବା ପାଇଁ ନିର୍ଣ୍ଣୟ ନେଲା। ଏହି କଥା ସେ ଯାଇ ଇମିଲିକୁ କହିଲା। ହେଲେ ଇମିଲି ଏହି ପ୍ରସ୍ତାବରେ ରାଜି ହେଲା ନାହିଁ। ଇମିଲି ରିମିଲିକୁ ବୁଝାଇବା ପାଇଁ ବହୁତ ଚେଷ୍ଟା କଲା। କାହାକୁ ଭଲ କରି ନ ଜାଣି ଏତେ ବଡ଼ ନିଷ୍ପତ୍ତି ନେବା ଠିକ୍ ନୁହେଁ। ହେଲେ ରିମିଲି ଜମାରୁ ଶୁଣିଲା ନାହିଁ। ରିମିଲି ଇମିଲିକୁ ଛାଡ଼ି ସେ ଅଜଣା ପିଲା ସାଙ୍ଗରେ ଚାଲିଯିବାକୁ ବାହାରିଲା। ଇମିଲି ରିମିଲିକୁ ଅଟକାଇବା ପାଇଁ ଜୋରରେ ହାତ ବଢ଼ାଇଲା। ଇତିହାସ ପୁଣି ଥରେ ଫେରିଲା। ଇମିଲିର ଏହି ଅଦ୍ଭୁତ ଶକ୍ତି ରିମିଲିକୁ ପୁଣି ଥରେ ଶୀତଳ କରିଦେଲା ଓ ସେ ବେହୋସ ହୋଇଗଲା। ଇମିଲି ପୁଣି ନିଜକୁ ଘୃଣା କରିବାକୁ ଲାଗିଲା। ବୈଦ୍ୟ ଆସିଲେ। ବୈଦ୍ୟ ଜଡ଼ିବୁଟି ଦେଲେ, ଉତ୍ତାପ ଦେଲେ, ଯେତେ ଯାହା ଜାଣିଥିଲେ ସବୁ କଲେ। ହେଲେ ରିମିଲି ଉଠିଲାନି। ବୈଦ୍ୟ ଇମିଲିକୁ କହିଲେ, ଏଥର ତୁମ ଶକ୍ତି ରିମିଲିର ହୃଦୟରେ ବାଜିଛି, ତେଣୁ ତାକୁ ବହୁତ ବଡ଼ ଆଘାତ ଲାଗିଛି। ଇମିଲି ନିଜକୁ ଦୋଷୀ ମନେ କରୁଥିଲା। ଏହି ସମୟରେ ବୈଦ୍ୟ କହିଲେ, ରିମିଲିକୁ କେବଳ ପ୍ରକୃତ ପ୍ରେମ ହିଁ ବଞ୍ଚାଇ ପାରିବ। ଯିଏ ରିମିଲିକୁ ପ୍ରକୃତ ପ୍ରେମ କରୁଥିବ, ସେ ଯଦି ତାକୁ ଜୋରରେ ଆଲିଙ୍ଗନ କରି ଧରେ, ତେବେ ରିମିଲି ବଞ୍ଚି ଯାଇପାରେ। ଇମିଲି କଣ କରିବ କିଛି ବୁଝିପାରିଲାନି। ସେ ବାଧ୍ୟ ହୋଇ ରିମିଲି ଭଲ ପାଉଥିବା ପୁଅକୁ ରିମିଲିକୁ ଆଲିଙ୍ଗନ କରିବା ପାଇଁ ଅନୁରୋଧ କଲା। ହେଲେ ସେ ପୁଅ କହିଲା, ନା ନା, ରିମିଲି ବରଫ ହୋଇଗଲାଣି। ମୁଁ ତାକୁ ଛୁଇଁଲେ ଯଦି ମୁଁ ବି ବରଫ ହୋଇଯିବି, ମୁଁ ଛୁଇଁବିନି। ସେ ରିମିଲିକୁ ଛାଡ଼ି ଚାଲିଗଲା। ଇମିଲି ଦୁଃଖରେ ଭାଙ୍ଗି ପଡ଼ିଲା ଓ ରିମିଲିକୁ ଜୋରରେ ଧରି କାନ୍ଦିଲା। ଇମିଲିର ଆଲିଙ୍ଗନ ପାଇ ରିମିଲି ହୋସକୁ ଆସିଲା। ସେ ତାର ଜୀବନ ଫେରି ପାଇଲା। ଓହୋ, ତାହେଲେ ରିମିଲିକୁ ପ୍ରକୃତ ପ୍ରେମ କରୁଥିଲା, ସେ ପିଲା ନୁହେଁ।
ପୁଚୁକି, ମୁଁ ତତେ ଏହି ଫୁଲଟା ଦେବି। ମୁଁ ତତେ ଭଲ ପାଏ, ମୋର ଗର୍ଲଫ୍ରେଣ୍ଡ ଦରକାର ନାହିଁ।
ମୁଁ ବୋଉକୁ ଭଲ ପାଏ, ମୁଁ ଏହି ଫୁଲଟି ବୋଉକୁ ଦେବି। ପ୍ରକୃତ ପ୍ରେମ ବା ଟ୍ରୁ ଲଭ୍ ର ମାନେ କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ନୁହେଁ। ବାପା ମା, ଭାଇ ଭଉଣୀ, ସାଙ୍ଗ ସାଙ୍ଗ, ବାପ ଝିଅ, ମା ପୁଅଙ୍କ ମଧ୍ୟରେ ବି ପ୍ରକୃତ ପ୍ରେମ ରହିପାରେ। ଏବଂ ସବୁଠାରୁ ବଡ଼ କଥା, ଯିଏ ଆପଣଙ୍କ ଅସୁବିଧାରେ ଠିଆ ହେଉନାହିଁ, ସିଏ ବା କି ପ୍ରେମ କରୁଛି?
ଏଥର ଟ୍ରୁ ଲଭ୍ କଣ ବୁଝିଲ ତ?
ଏହି ଭାଲେଣ୍ଟାଇନ ଡେରେ ସମସ୍ତଙ୍କ ଭିତରେ ଭଲ ପାଇବା ବାଣ୍ଟନ୍ତୁ। କଣ ବୁଝିଲ? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା?
ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।